ଭଦ୍ରକ ଜିଲ୍ଲା ଧାମରା ନଦୀ କୂଳରେ ରହିଛି ଦେବୀ ଧାମରାଇଙ୍କର ମନ୍ଦିର। ଏହି ସ୍ଥାନଟିକୁ ପଶ୍ଚିମରେ ଚାନ୍ଦବାଲି, ଉତ୍ତରରେ ବାସୁଦେବପୁର, ଦକ୍ଷିଣରେ କାଲିବାଞ୍ଜିଆ ଏବଂ ପୂର୍ବରେ ବଙ୍ଗୋପସାଗର ଘେରି ରହିଛି। ଏଠାରେ ଥିବା ଦେବୀଙ୍କ ମନ୍ଦିର ସମ୍ବନ୍ଧରେ ରହିଛି ଅନେକ ଲୋକକଥା ଏବଂ କିମ୍ବଦନ୍ତୀ। କିମ୍ବଦନ୍ତୀ ଅନୁଯାୟୀ ଧନେଶ୍ୱର ନାମକ ଜଣେ ବଣିକ ପ୍ରାୟତଃ ଶ୍ରୀଲଙ୍କା ସହିତ ବ୍ୟବସାୟ କରୁଥିଲେ। ସେ ଶ୍ରୀଲଙ୍କାରୁ ପାସନା ମଙ୍ଗଳା ନାମକ ଏକ ଦେବୀଙ୍କୁ ଆଣିଥିଲେ ଏବଂ ଘରକୁ ଫେରିବା ସମୟରେ ଧାମରାଠାରେ ତାଙ୍କୁ ପ୍ରତିଷ୍ଠା କରିଥିଲେ। ପରେ ଦେବୀ ଧାମରାଇ ଭାବରେ ପରିଚିତ ହେଲେ। ସେହିଭଳି ଅନ୍ୟ ଏକ ଲୋକକଥା ମଧ୍ୟ ରହିଛି ଯେ ମା ଧାମରାଇଙ୍କର 5 ଭଉଣୀ ଥିଲେ ଏବଂ ସେ ସତ୍ୟଭାୟା ନାମକ ଏକ ସ୍ଥାନରେ ରହୁଥିଲେ। ମା ଶାକାହାରୀ ହୋଇଥିବାରୁ ତାଙ୍କ ଭଉଣୀମାନେ ଏହାକୁ ପ୍ରତିବାଦ କରିଥିଲେ। ଏଥିରେ କ୍ରୋଧିତ ହୋଇ ସେମାନେ ତାଙ୍କୁ ସମୁଦ୍ର ଭିତରକୁ ଠେଲି ଦେଇଥିଲେ। ପାଣି ଉପରେ ଭାସୁଥିବା ବେଳେ ମା ଧାମରାଇ ଏକ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିଲେ। ସେଠାରୁ ମାଙ୍କୁ ଉଦ୍ଧାର କରି ତାଙ୍କ ଘରେ ରଖି ପୂଜା କରିଥିଲେ ମତ୍ସ୍ୟଜୀବୀ। ପରେ ଏକ ରାତିରେ କନିକାର ତତ୍କାଳୀନ ରାଜା ଶୈଲେନ୍ଦ୍ର ନାରାୟଣ ଭଞ୍ଜଦେଓ ଏକ ସ୍ୱପ୍ନ ଦେଖିଲେ, ଯେଉଁଠାରେ ମା ଧାମରାଇ ତାଙ୍କୁ ଏକ ମନ୍ଦିର ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 1953 ମସିହାରେ ତତ୍କାଳୀନ ରାଜା ଶୈଲେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ଏକ ମନ୍ଦିର। କିନ୍ତୁ ଏହି ମନ୍ଦିରଟି ସମୁଦ୍ରରେ ଧୋଇ ନଷ୍ଟ ହୋଇଯାଇଥିଲା। ଏହାପରେ ଆଉ ଏକ ମନ୍ଦିର 10 ବର୍ଷ ମଧ୍ୟରେ ନିର୍ମିତ ହୋଇଥିଲା, ଯାହା ପ୍ରାୟ 1990 ମସିହାରେ ପ୍ରତିଷ୍ଠା କରାଯାଇ ମାଙ୍କୁ ସେଠାରେ ପୁନଃସ୍ଥାପନ କରାଯାଇଛି। Bureau report, rising Odisha.